ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ common emitter configuration of transistor ପଢ଼ାଇବା। ୟା ପୂର୍ବରୁ ଗୋଟେ ମନରେ ତୁମର କୋଶ୍ଚିନ୍ ଆସୁଥିବ, ସାର୍, କମନ୍ ଏମିଟର କନଫିଗୁରେସନ୍ କ'ଣ? ଆକ୍ଚୁଆଲି ଟ୍ରାଞ୍ଜିଷ୍ଟରର ଅପରେସନ୍ ଆମେ ତିନିଟା ପ୍ରକାର କରିପାରିବା। ଗୋଟେ ହେଉଛି common base, common collector, common emitter। ସେଇଥିରୁ ଆମ ସିଲାବସ୍ରେ କମନ୍ ଏମିଟରଟା ଅଛି। ତ କମନ୍ ଏମିଟରର ମୁଁ ବୁଝେଇବି କେମିତି ନା, ଏମିଟରଟା ଆଉଟପୁଟ୍କୁ ଥିବ ଆଉ ଇନପୁଟ୍କୁ ଥିବ। ଏଇଠି ଦେଖ, ଏମିଟରଟା ଆଉଟପୁଟ୍ରେ ବି ଅଛି, ଇନପୁଟ୍ରେ ଅଛି। ମାନେ that means କ'ଣ ନା, if the emitter is common to both output and input, ତେବେ ସେଇଟାକୁ କମନ୍ ଏମିଟର କନଫିଗୁରେସନ୍ କୁହାଯିବ। ଆଉ ଆମେ ଏଇ ସେକ୍ସନରେ ଦେଖିବା ଯେ ଆମର ଟ୍ରାଞ୍ଜିଷ୍ଟରଟା ଆମ୍ପ୍ଲିଫାୟର ଭଳିଆ କେମିତି କାମ କରୁଛି। ଆମ୍ପ୍ଲିଫାୟର ମାନେ କ'ଣ ନା, ଗୋଟେ ଲୋ ସିଗ୍ନାଲକୁ ଆମ୍ପ୍ଲିଫାଏ କରିଦେବ, ମାନେ ହାଇ ସିଗ୍ନାଲ କରିଦେବ। ତ ଆମେ ଜାଣିଛେ, ମୁଁ ପ୍ରିଭିୟସ୍ ଭିଡ଼ିଓଜରେ ଦେଖିବ, ଯଦି ଟ୍ରାଞ୍ଜିଷ୍ଟରଟା ଆକ୍ଟିଭ୍ ମୋଡ଼୍ରେ କାମ କରୁଛି, ତେବେ ସେଇଟା ଆମ୍ପ୍ଲିଫାୟର ଭଳି ହେଇପାରିବ ବୋଲି ମୁଁ କହିଥିଲି। ଆକ୍ଟିଭ୍ ମୋଡ଼୍ ମାନେ କ'ଣ ନା, ଆକ୍ଟିଭ୍ ମୋଡ଼୍ ମାନେ ଯେଉଁ ଦୁଇଟା ଜଙ୍କସନ୍ ଅଛି, ପ୍ରଥମ ଜଙ୍କସନ୍ଟା ହେବ ରିଭର୍ସ ବାୟସ୍, ଦ୍ୱିତୀୟ ଜଙ୍କସନ୍ଟା ହେବ ଫରୱାର୍ଡ଼ ବାୟସ୍। ମାନେ ସିବି ଜଙ୍କସନ୍ଟା ହେବ ରିଭର୍ସ ବାୟସ୍ ଆଉ ଇବି ଜଙ୍କସନ୍ଟା ହେବ ଫରୱାର୍ଡ଼ ବାୟସ୍। ତ ସେଇଥିପାଇଁ ମୁଁ କନେକ୍ସନ୍ କରିଦେବି। ରିଭର୍ସ ବାୟସ୍ ବୋଲେ ଏନ୍ ଟାଇପ୍ଟାକୁ ପଜିଟିଭ୍ରେ କନେକ୍ଟ କଲି, ଠିକ୍ ଅଛି। ଏଇ ଯେଉଁ ଚିତ୍ରଟା, ଏନ୍ ଟାଇପ୍କୁ ପଜିଟିଭ୍ରେ, ଏଇଟାକୁ ନେଗେଟିଭ୍ରେ କନେକ୍ଟ କରିଦେଲି, ସେଇଟା ହେଇଗଲା ରିଭର୍ସ ବାୟସ୍। ବୁଝି ହେଉଛି ନା ନାହିଁ? ତ ମୁଁ ସେଠି ଯେଉଁ ଭୋଲ୍ଟେଜଟା ହେବ, ତା ନାଁ ଦେଇଦେଲି VCC। ତାପରେ ଏପଟକୁ ଆସ। ଏପଟକୁ ଆସିଲେ ଏଇଠି ମୁଁ ପି ଟାଇପ୍ଟାକୁ ପଜିଟିଭ୍ କନେକ୍ଟ କରିଦେଲି, ଏନ୍ ଟାଇପ୍ଟାକୁ ନେଗେଟିଭ୍ କନେକ୍ଟ କରିଦେଲି। ତ ଏଇଟା ହେଲା ଫରୱାର୍ଡ଼ ବାୟସ୍। ତ ଦୁଇଟା ଜଙ୍କସନ୍ରୁ ଗୋଟେ ଜଙ୍କସନ୍, କେଉଁ ଜଙ୍କସନ୍ଟା ମନେ ରଖିବ? କଲେକ୍ଟର ବେସ୍ ଜଙ୍କସନ୍ଟା ହେବ ରିଭର୍ସ ବାୟସ୍, ଏମିଟର ବେସ୍ ଜଙ୍କସନ୍ଟା ହେବ ଫରୱାର୍ଡ଼ ବାୟସ୍। ଆମ ନାଁ ତ ଦେଇଦେଇଛି B base, C collector, E emitter। ତ ଆଇ ବିଟା କ'ଣ ହେଲା ନା, ବେସ୍ରେ କରେଣ୍ଟ ହେଲା, ଆଉ ଆଇଟା କ'ଣ ହେଲା ନା, ଏମିଟର କରେଣ୍ଟ ହେଲା। ସେଭଳିଆ IC ହେବ କଲେକ୍ଟର କରେଣ୍ଟ, ଯେଉଁଟାକି ଆରୋ ମାର୍କ ଇନସାଇଡ଼୍ ଦିଆହେଇଛି। ତ ଏଥିରୁ ଗୋଟେ ଇକ୍ୱେସନ୍ ଆମେ ଲେଖିପାରିବା, IE equal to, ଆଚ୍ଛା ଚାଲ, ତାର ସିମ୍ବଲଟା କେମିତି ହେବ ଆଗ ଡାଇଗ୍ରାମ କରିଦେବା। ସେଇଟା ହେଲା ସିମ୍ବଲ, ଏଇଟା ହେଲା ସିମ୍ବଲ, ଟ୍ରାଞ୍ଜିଷ୍ଟର ସିମ୍ବଲ ଏଭଳିଆ ହୁଏ। ତ କରେଣ୍ଟର ଡାଇରେକ୍ସନ୍ ମୁଁ ଦେଖେଇଦେଲି, କରେଣ୍ଟର ଡାଇରେକ୍ସନ୍ ଏଭଳିଆ ଫ୍ଲୋ ହେଉଛି। ତାପରେ ମୁଁ ଦେଖେଇଦେଲି ଏଇଟା ଏମିଟର, ଏଇଟା ବେସ୍। ମୁଁ ନେଇଛି NPN transistor। NPN ଟ୍ରାଞ୍ଜିଷ୍ଟରରେ କରେଣ୍ଟଟା ସଦାବେଳେ ଟୁୱାର୍ଡ଼ସ୍ ଏମିଟର ବେସ୍ରୁ ଫ୍ଲୋ ହେଉଥିବ। ଏଇଟା ପ୍ରିଭିୟସ୍ ଭିଡ଼ିଓରେ ବି କହିଛି। ତ ବର୍ତ୍ତମାନ IB ହେଉଛି ବେସ୍ କରେଣ୍ଟ, ବୁଝି ହେଉଛି ନା ନାହିଁ? IB ହେଉଛି ବେସ୍ କରେଣ୍ଟ ଆଉ ବେସ୍ ଏମିଟର ଭିତର ଭୋଲ୍ଟେଜ୍ ହେଉଛି VBE। ସେଭଳିଆ IC ହେଉଛି କଲେକ୍ଟର କରେଣ୍ଟ ଆଉ ତାଙ୍କ ଭିତର ଭୋଲ୍ଟେଜ୍ ହେଉଛି VCE। ତ ବର୍ତ୍ତମାନ ତୁମକୁ କଷ୍ଟ ଲାଗୁଥିବ ଜିନିଷଟା, କିନ୍ତୁ କିଛି ନାହିଁ, ଚିତ୍ରଟା ମନେ ରଖିବା ଆଉ ସେମାନଙ୍କ ଭିତରେ ରିଲେସନ୍ ମନେ ରଖିବା। ତ ଦୁଇଟା ଆମର ଆସୁଛି, ଗୋଟେ ହେଉଛି ଇନପୁଟ୍ କର୍ଭ ଆସିବ, ଆଉ ଗୋଟେ ଆସିବ ଇନପୁଟ୍ କରେଣ୍ଟ, ଆଉ ଗୋଟେ ଆସିବ ଆଉଟପୁଟ୍ କରେଣ୍ଟ, ଆଉ ଇନପୁଟ୍ ଭୋଲ୍ଟେଜ୍, ଆଉଟପୁଟ୍ ଭୋଲ୍ଟେଜ୍। ତ ଚାରିଟା ପାରାମିଟର ଆମକୁ ଦେଖିବାର ଅଛି। ତ ଇନପୁଟ୍ କରେଣ୍ଟର ନାଁ ଦେଇଦେଲି IB, input ଭୋଲ୍ଟେଜ୍ର VBE। ସେମିତି ଆଉଟପୁଟ୍ କରେଣ୍ଟର ନାଁ ଦେଇଦେଲି IC, output ଭୋଲ୍ଟେଜ୍ର ନାଁ ଦେଇଦେଲି VCE। ବୁଝିହେଉଛି ନା ନାହିଁ? ତ ଆମକୁ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଦୁଇଟା ଇକ୍ୱେସନ୍, କାରଣ ଏଇଠି ଆଲଫା ଆଉ ବିଟା ଦୁଇଟା ଆମେ ଡିରାଇଭ୍ କରିବା। ତ ଆଲଫା ଆଉ beta, they both are amplification factors। ତ ମୁଁ ଧୀରେ ଏଇଠି ଡିରାଇଭ୍ କରିବି। ତ ବର୍ତ୍ତମାନ ମୁଁ ଲେଖିଲି I equal to IC plus IB, ଏଥିରେ କିଛି ଡାଉଟ୍ ନାହିଁ। ତାପରେ ସେକେଣ୍ଡ ଯେଉଁ ଇକ୍ୱେସନ୍ ଲେଖିଲି, IC equal to alpha I plus ICBO, ସେଇଟା ହେଉଛି ଲିକେଜ୍ କରେଣ୍ଟଟା। ଆଉ ଆଲଫାଟା କେଉଁଠୁ ଆସିଲା ନା, ଆଲଫାଟା ହେଉଛି ଆମର ତିନିଟା କନଫିଗୁରେସନ୍ କହିଥିଲି। ତ ଆଲଫାଟା ହେଉଛି କମନ୍ ବେସ୍ କନଫିଗୁରେସନ୍ରେ ଆଲଫା ଆସିବ ଗୋଟେ ଫ୍ୟାକ୍ଟର ହେଇକି। ତ କମନ୍ ବେସ୍ କନଫିଗୁରେସନ୍ରେ କ'ଣ ନା, ବେସ୍ଟା କମନ୍ ଥିବ, ଏଇଠି କମନ୍ ଏମିଟରଟା କମନ୍ ଅଛି। ବୁଝିହେଉଛି ନା ନାହିଁ? ତ ବର୍ତ୍ତମାନ ତୁମେ ଦୁଇଟା ଇକ୍ୱେସନ୍ ମନେ ରଖିଦେଲ ଯଦି, ଆମେ ଦେଖ ତାପରେ ଡିରାଇଭ୍ କରି କରି ଚାଲିବା। IC equal to alpha common ନେଇଗଲି, IC plus IB, କାରଣ I equal to କ'ଣ? IC plus IB। ଉପରେ ମୁଁ ଲେଖିଛି IC plus IB। ତ ବାସ୍ I equal ଜାଗାରେ ମୁଁ IC plus IB ଲଗେଇଦେଲି। ତାପରେ ICBO, CBOଟା ଯେଉଁଟା ହେଉଛି ଲିକେଜ୍ କରେଣ୍ଟ, ଯେଉଁଟାକି ମାଇନରିଟି ଚାର୍ଜ କ୍ୟାରିୟର ଯୋଗୁଁ ଫ୍ଲୋ ହୁଏ, ହୋଲ୍ସ ଯୋଗୁଁ। ତ ବର୍ତ୍ତମାନ IC equal to alpha multiply କରିଦେଲେ କ'ଣ ହେବ? Alpha IC plus alpha IB plus alpha ICBO, ଠିକ୍ ଅଛି। ତାପରେ ୱାନ୍ ମାଇନସ୍ ଆଲଫା ମୁଁ ତାପରେ ସେଠୁ ଏକ୍ସପାଣ୍ଡ କରିଦେଲି। ତ ସେଇ ଆଇସିଟାକୁ ଏପଟେ ଆଣିଲି ହେରି। ତ one minus alpha IC alpha IB plus ICBO ଯେମିତି ରହିଛି, ମୁଁ ଖାଲି ସେ ଆଇସିଟାକୁ ସେପଟକୁ ଆଣିଲି ହେରି। ବୁଝିହେଉଛି ନା ନାହିଁ? ତାପରେ IC equal to final ପାଇଲି alpha by one minus alpha IB plus one by one minus alpha ICBO।
ତ ମୁଁ ଦେଖିବି ବର୍ତ୍ତମାନ ମୁଁ କ'ଣ ସଲ୍ୟୁସନ୍ କେମିତି ପାଇବି ନା, ମୁଁ ସବୁଥିରେ ଏ ଷ୍ଟେପ୍ଟା କେମିତି ମିଳିଲା? ସବୁଥିରେ ମୁଁ ୱାନ୍ ମାଇନସ୍ ଆଲଫା ଡିଭାଇଡ଼ କରିଦେଲି। ତ ଲେଫ୍ଟ ସାଇଡ଼୍ରୁ one by alpha one minus alpha କଟିଗଲା ଆଉ ରାଇଟ୍ ସାଇଡ଼୍ରେ ତଳେ ଡିଭାଇଡ଼ ହେଇକି ରହିଲା ୱାନ୍ ମାଇନସ୍ ଆଲଫା। ତ ଏଠି ଏ ଟର୍ମଟା ହେଉଛି ବିଟା। କେଉଁ ଟର୍ମଟା ନା ଆଲଫା ବାଇ ୱାନ୍ ମାଇନସ୍ ଆଲଫାଟା ହେଉଛି ବିଟା। ତ ଆଲଫା ବିଟାରେ କିଛି କନଫ୍ୟୁଜନ୍, ଆଲଫା ବିଟାକୁ ମୁଁ ଗୋଟେ ଭିଡ଼ିଓସ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓସ୍ ବନେଇବି। ତୁମେ ଖାଲି ଇକ୍ୱେସନ୍ଟା କେମିତି ହେଉଛି ଦେଖିଦିଅ। ତାପରେ ୱାନ୍ ବାଇ ୱାନ୍ ମାଇନସ୍ ଆଲଫାଟା ହେବ ବିଟା ପ୍ଲସ୍ ୱାନ୍, ଠିକ୍ ଅଛି? ୱାନ୍ ବାଇ ୱାନ୍ ମାଇନସ୍ ଆଲଫାଟା ହେବ ବିଟା ପ୍ଲସ୍ ୱାନ୍। ତ ବର୍ତ୍ତମାନ ମୁଁ ଗୋଟେ ଡେଭଲପ୍ଡ ଇକ୍ୱେସନ୍ ପାଇଲି ଯେ IC equal to beta IB plus beta plus one ICBO। ତୁମେ ICBOଟା କ'ଣ ଭାବୁଥିବ ନା ଲିକେଜ୍ କରେଣ୍ଟ। ଲିକେଜ୍ କରେଣ୍ଟ ମାନେ ନର୍ମାଲ୍ କରେଣ୍ଟ ବାଦ ବି ଗୋଟେ ଲିକେଜ୍ କରେଣ୍ଟ ରହିବ, ସେଇଟା ରିଭର୍ସ ବାୟସ୍ରେ ବି ଫ୍ଲୋ ହେବ, ଲିକେଜ୍ କରେଣ୍ଟ କୁହାଯାଏ ସେଇଟାକୁ। ତୁମେ ଖାଲି ମନେ ରଖିବ, ଡିଟେଲ୍ ଏଇଟା ଇଞ୍ଜିନିୟରିଂରେ ପଢ଼ାଯିବ ଟ୍ରାଞ୍ଜିଷ୍ଟରଟା ହେଲା। ତୁମର ଯେତିକି ଅଛି ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ରିଲେସନ୍ ତ ଦେଖିଲେ ଆଲଫା ଇକ୍ୱାଲ୍ ଟୁ 0.96। ତ ବିଟା ଯେମିତି ଭ୍ୟାଲ୍ୟୁ ପକେଇବ, ବିଟା ଇକ୍ୱାଲ୍ ଟୁ କ'ଣ? Alpha by one minus alpha। ତ ଏମିତିରେ ବିଟା କାଢ଼ିଲା ବେଳକୁ 49 ବାହାରୁଛି। ତ ଆଲଫା ଇକ୍ୱାଲ୍ ଟୁ ଯଦି ମୁଁ 0.95 ନେଉଛି, ସେମିତି ବିଟା ଇକ୍ୱାଲ୍ କ'ଣ? Alpha by one minus alpha। ମନେ ରଖ, ବିଟା ଆଲଫା ଭିତରେ ରିଲେସନ୍ଟା ମନେ ରଖ ଯେ beta equal to one by one minus alpha, sorry, alpha by one minus alpha, ଠିକ୍ ଅଛି? ତ ଏଥିରୁ ବିଟାର ଭ୍ୟାଲ୍ୟୁ ଯେଉଁଟା ଜଣାପଡ଼ୁଛି ହାୟର ଭ୍ୟାଲ୍ୟୁଜ୍, କିନ୍ତୁ ଆଲଫାର ଭ୍ୟାଲ୍ୟୁଜ୍ ସଦାବେଳେ ଲୋ ଭ୍ୟାଲ୍ୟୁଜ୍ ରହିବ। ଆଉ ଆଲଫାଟା ଆମର କମନ୍ ବେସ୍ କନଫିଗୁରେସନ୍ ପାଇଁ ଆଉ ବିଟାଟା ଆମର କମନ୍ ଏମିଟର କନଫିଗୁରେସନ୍ ପାଇଁ। ଯେହେତୁ ତୁମର କମନ୍ ବେସ୍ କନଫିଗୁରେସନ୍ ଟା ପଢ଼େଇନି ମୁଁ, ସିଲାବସ୍ରେ ନାହିଁ, କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ତିନିଟା କନଫିଗୁରେସନ୍ ଭଲକି ବୁଝେଇଦେବି। କିନ୍ତୁ ଏଠି ଆମେ କମନ୍ ଏମିଟର କନଫିଗୁରେସନ୍ କଥା ଦେଖୁଛେ। କମନ୍ ଏମିଟର କନଫିଗୁରେସନ୍ ମାନେ ଏମିଟରଟା ଇନପୁଟ୍ ଆଉଟପୁଟ୍କୁ କମନ୍। ତମେ ଜାଣିଲେ ଯେ ଆଲଫାଟା 1ରୁ ସାନ ହେଇକି ରହିବ ଆଉ ବିଟାଟା ସଦାବେଳେ 50ରୁ 400 ଯାଏଁ ଭ୍ୟାଲ୍ୟୁ ନେବ। ତ ବର୍ତ୍ତମାନ ମୁଁ ଫାଇନାଲି ଗୋଟେ ରିଲେସନ୍ ପାଇବାକୁ ହେଲେ ICBOଟାକୁ ମୁଁ ନେଗ୍ଲେକ୍ଟ କରିଦେବି। କାହିଁକି ନା ଲିକେଜ୍ କରେଣ୍ଟଟା ବହୁତ ସ୍ମଲ୍ ହେଇଥାଏ। ତ ସେଇଥିପାଇଁ ଦେଖ, IC equal to beta IB plus beta ICBO। ସେଥିରୁ ନେଗ୍ଲେକ୍ଟ କରିଦେବା, ICBOଟା ବହୁତ ସାନ ହୋଇଥାଏ, so I should neglect this, ଠିକ୍ ଅଛି? ମୁଁ ସେଟାକୁ ନେଗ୍ଲେକ୍ଟ କରିଦେବି। ନେଗ୍ଲେକ୍ଟ କରିଦେଲା ପରେ ମୁଁ ପାଇଲି IC equal to beta IB। ତ ସିମ୍ପଲି ମୁଁ ଏଇଠି କ'ଣ ପାଇବି ଯେ ମୁଁ ସିମ୍ପଲି ଏଇଠି ପାଇଲି I beta equal to IC by IB, that means output current by input current। ସେମିତି କାହିଁକି ଆଉଟପୁଟ୍ କରେଣ୍ଟ IC ହେଲା ନା ଏଇଟା କମନ୍ ଏମିଟର ଅଛି। କମନ୍ ଏମିଟର ଅଛି ମାନେ ଏମିଟରଟା ଆଉଟପୁଟ୍ ଇନପୁଟ୍କୁ କମନ୍ ହେବ। ତ ଯଦି ତ ବେସ୍ଟା ହେଲା ଇନପୁଟ୍, କଲେକ୍ଟରଟା ହେଲା ଆଉଟପୁଟ୍, ତ ଆଉଟପୁଟ୍ କରେଣ୍ଟ ବାଇ ଇନପୁଟ୍ କରେଣ୍ଟ ହେଲା ବିଟା। ସେମିତି କମନ୍ ବେସ୍ରେ, ବୁଝିପାରୁଛ ନା ନାହିଁ? ସେମିତି କମନ୍ ବେସ୍ରେ କ'ଣ ହେବ? IC Bai IE ହେବ। Alpha equal to IC by IE ହେବ, ଏଇଟା ମନେ ରଖିଥିବ। ଯେମିତି IB, ତ ଗୋଟେ ଏକ୍ଜାମ୍ପଲ୍ ଏଇଠି ମୁଁ ନେଉଛି, IB equal to 1 milli ampere ଯଦି ନେଇଥିବି, ବିଟାଟା ମୁଁ ଯଦି ନେଉଛି 100, ତ ବର୍ତ୍ତମାନ ମୋର ICଟା ବାହାରିଯିବ, ICଟା ବାହାରିଯିବ ବିଟା ଇଣ୍ଟୁ IB, ଯେଉଁଟାକି 100 ମିଲି ଆମ୍ପିୟର ବାହାରିବ। ତ ସିମ୍ପଲି ଆମେ ଜାଣିଲେ କ'ଣ, ବିଟାଟା ଯେତିକି ସେତିକି ବିଟାଟାକୁ ସେଥିପାଇଁ କରେଣ୍ଟ ଆମ୍ପ୍ଲିଫିକେସନ୍ ଫ୍ୟାକ୍ଟର କୁହାହେଉଛି। ମାତ୍ର ଲୋ ଭ୍ୟାଲ୍ୟୁ ଗୋଟେ କରେଣ୍ଟ ଆମେ ଇନପୁଟ୍ ନେଇଥିବା, ବିଟା ଅନୁସାରେ ସେ ମଲ୍ଟିପ୍ଲାଏ ହେଇକି ଆଉଟପୁଟ୍ଟା ଅଧିକା ଆସିବ। ତ ଏ କେସ୍ରେ ଆମେ କହିପାରିବା ଟ୍ରାଞ୍ଜିଷ୍ଟର ଆମ୍ପ୍ଲିଫାଏ କରୁଛି, କରେଣ୍ଟକୁ ଆମ୍ପ୍ଲିଫାଏ କରୁଛି, କରେଣ୍ଟକୁ ବଢ଼େଇ ଦେଉଛି। ନର୍ମାଲି ଟ୍ରାଞ୍ଜିଷ୍ଟର ଭୋଲ୍ଟେଜକୁ ବଢ଼ାଏ, କିନ୍ତୁ କମନ୍ ଏମିଟର କନଫିଗୁରେସନ୍ର ଟ୍ରାଞ୍ଜିଷ୍ଟର ମାନେ କରେଣ୍ଟକୁ ବଢ଼ାଇ ଦିଅନ୍ତି। ତ କମନ୍ ଏମିଟର କନଫିଗୁରେସନ୍ଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ସିଲାବସ୍ରେ ଅଛି, ଏ ଗୋଟାକ ହିଁ ସିଲାବସ୍ରେ ଅଛି। କ'ଣ ପାଇଁ ନା ଏଇଟା କରେଣ୍ଟକୁ ଆମ୍ପ୍ଲିଫାଏ କରେ, ବାସ୍, ବିଟା ଆମାଉଣ୍ଟର ଆମ୍ପ୍ଲିଫାଏ କରେ। ଆଉ ତୁମେ ଇନପୁଟ୍ ଆଉ ଆଉଟପୁଟ୍ର ରିଲେସନ୍ ବି ଦେଖିଲ ନା, ଇନପୁଟ୍ ହେଉଛି IB, output ହେଉଛି IC, beta IC upon IBର ରେସିଓଟାକୁ beta କୁହାଯାଏ। ଆମକୁ ଏତିକି ଯେମିତି ମୁଁ ଭିଡ଼ିଓରେ କହିଛି ସେମିତି ମନେ ରଖିବ। ନେକ୍ସଟ ଭିଡ଼ିଓରେ ମୁଁ ଆଉଥରେ ଭଲ କି ଆଲଫା ବିଟା ବୁଝେଇବି, ଠିକ୍ ଅଛି?